ହ୍ୟାଲୋ, ହାଏ, ନମସ୍କାର। Welcome to my Preeti cooking channel. ଆଜି ମୁଁ ଗୋଟେ ବଢ଼ିଆ ବ୍ରେକଫାଷ୍ଟର ରେସିପି ନେଇକି ଆସିଛି। ଚାଲନ୍ତୁ ଆମେ ଦେଖିବା ଏ ବ୍ରେକଫାଷ୍ଟର ରେସିପିର ନାଁ କ'ଣ। ଆପଣମାନେ ଯଦି ଜାଣିଥିବେ, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଭାଜି ରଖିଥିବା ସିମେଇକୁ ଆମେ ଗରମ ପାଣିରେ ଟିକେ ତେଲ ପକାଇ ତାକୁ ଭଲସେ ସିଝେଇ ନେବା। ତେଲ ପକାଇବା ଦ୍ୱାରା ସିମେଇ ଘାଣ୍ଟିବ ନାହିଁ, ପୁରା ଗୋଟା ଗୋଟା ରହିବ। ଦେଖନ୍ତୁ, ସିମେଇ କେତେ ଭଲସେ ସୁନ୍ଦରସେ ସିଝି ଯାଇଛି, କେତେ ସୁନ୍ଦରସେ ବି ଗୋଟା ଗୋଟା ହେଇଯାଇଛି, ବଢ଼ିଆ ଦେଖାଯାଉଛି। ଏବେ ଆମେ କାଟିବା ଆଳୁ, ପିଆଜ, ଗାଜର, ବିନ୍ସ, କ୍ୟାପ୍ସିକମ୍ ସବୁ କାଟିବା। କଢ଼େଇ ଗରମ କରି କିଛି ତେଲ ଦେବା। ତେଲ ଦେଇ କଳା ସୋରିଷ, ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ମୁଁ ଟିକ୍ ଟିକ୍ କରି କାଟି ନେଇଛି, ଆପଣ ଚାହିଁଲେ ଗୋଟା ବି ପକାଇ ପାରିବେ। ତାପରେ ଆମେ କାଟି ରଖିଥିବା ଆଳୁକୁ କିଛି ସମୟ ଫାଷ୍ଟ ଭାଜିଦେବା। ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଦରକାର, ସେଥିପାଇଁ ଫାଷ୍ଟ ଆମେ ଆଳୁ ପକାଇବା। ଆଳୁକୁ କିଛି ସମୟ ଆମେ ଭାଜି ନେବା। ତାପରେ ଆମେ ପକାଇବା ବିନ୍ସ। ବିନ୍ସ ପକାଇ ପୁଣି ସେମିତି କିଛି ସମୟ ଭାଜି ନେବା। ବିନ୍ସ ଭାଜି ହେଇଯିବ ଭଲସେ। ପୁଣି କିଛି ସମୟ ଗଲା ପରେ ଆମେ ଗାଜର ପକାଇବା। ରହି ରହି ପକାଇବା, ଏକା ସାଙ୍ଗରେ ପକାଇବା ନାହିଁ। ଏବେ ଦେଖନ୍ତୁ, ମୁଁ ଗାଜର ପକାଇଦେଲି, କିଛି ସମୟ ଛାଡ଼ିଦେଲି। ତାପରେ ସେଇଠୁ ମୁଁ କ'ଣ କରିବି ନା, ଏଠି କ୍ୟାପ୍ସିକମ୍ କାଟି ରଖିଥିବା କ୍ୟାପ୍ସିକମ୍କୁ ପକାଇବି। କ୍ୟାପ୍ସିକମ୍ ମୋତେ ପଡ଼ିଲେ ବହୁତ ଭଲ ଲାଗେ। ଗ୍ରୀନ୍ ଗ୍ରୀନ୍ ସବଜି ଖାଇବା ପାଇଁ ବହୁତ ପସନ୍ଦ ଆଉ ବହୁତ ହେଲ୍ଦି ବି। ତାପରେ ପକାଇଦେବା ପିଆଜ। ପିଆଜ ପକାଇ ଭଲସେ ଭାଜି ନେବା, ଭଲସେ ଫ୍ରାଏ କରିନେବା। ଟିକେ ସମୟ ପାଇଁ ମୁଁ ରଖିଲି। ତାପରେ ପକାଇବା ଲୁଣ। ଲୁଣ ପରେ ପକାଇବା ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ, ଲଙ୍କାଗୁଣ୍ଡ ଯେମିତି ଆପଣ ରାଗ ଖାଆନ୍ତି ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ହାଲକା ଜିରା ଗୁଣ୍ଡ ମୁଁ ପକାଇଦେଲି। ଆପଣ ଚାହିଁଲେ ଗରମ ମସଲା ବି ପକାଇ ପାରିବେ। ଆପଣଙ୍କର ଯାହା ଖାଇବାକୁ ପସନ୍ଦ, ଯେଉଁ ଯେଉଁ ମସଲା ୟୁଜ୍ କରିବାକୁ ପସନ୍ଦ, ଆପଣ ପକାଇ ପାରିବେ। ଦେଖନ୍ତୁ, ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ସିଝେଇ ରଖିଥିବା ସିମେଇକୁ ପକାଇଦେବା। ପକାଇକି ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ବଢ଼ିଆ ସେ ସୁନ୍ଦର ସେ ତିଆରି ହେଇଯାଇଛି ଆମର ସିମେଇ ଉପମା, ଯାହାକୁ କହନ୍ତି ବର୍ମାସେଲି। ଆକୁ ପିଲାଙ୍କର ଟିଫିନ୍ ବକ୍ସରେ ଦେବା ପାଇଁ ବହୁତ ବଢ଼ିଆ ରେସିପି। ଆଉ ଏଇଟାକୁ ଆପଣମାନେ ସକାଳୁ ବ୍ରେକଫାଷ୍ଟରେ ଖାଆନ୍ତୁ, ବହୁତ ଟେଷ୍ଟି ଆଉ ୟମି ଲାଗିବ। ଯେଉଁମାନଙ୍କ ଦେହ ଖରାପ ହେଇଛି, ସେମାନେ ବି ଖାଇବାକୁ ପସନ୍ଦ କରିବେ। ଦେଖନ୍ତୁ, କେତେ ସୁନ୍ଦର ସେ ରେଡ଼ି ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବହୁତ ଟେଷ୍ଟି। ସବୁବେଳେ ସିମେଇ, ସିମେଇ, ସିମେଇ। ସିମେଇର ଏଇ ରେସିପିଟା ମୋତେ ବହୁତ ପସନ୍ଦ, ଆପଣମାନଙ୍କୁ ବି ବହୁତ ପସନ୍ଦ। ଥରେ ବନେଇ ଖାଆନ୍ତୁ, ସବୁବେଳେ ବନେଇ ଖାଇବା ପାଇଁ ମନ ହେବ। ପିଲାମାନେ ସବୁବେଳେ କହିବେ, "ମାମା, ସିମେଇ, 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 ଖାଲି ସିମେଇ ଉପମା ହିଁ କର।" ଖାସ୍ କରି ଡାଇବେଟିସ୍ ଲୋକଙ୍କ ପାଇଁ, ସବୁବେଳେ ରୁଟି ଖାଇ ବୋର୍ ହେଇଯାଉଥିବେ ନା, ଏଇଭଳିଆ ବନେଇ ଖାଆନ୍ତୁ, ବାରମ୍ବାର ଖାଇବା ପାଇଁ ମନ ହେବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ହେଇଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋତେ ସବୁବେଳେ ସପୋର୍ଟ କରନ୍ତୁ। ଆଜି ପାଇଁ ଏତିକି ରହିଲି, ବାଇ ବାଇ। ପୁଣି ଏକ ଦେଖାହେବ ନ୍ୟୁ ଏପିସୋଡ଼ରେ, ନ୍ୟୁ ରେସିପି ନେଇକି ଆସିବି। ରହୁଛି, ନମସ୍କାର।